ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାନିନୀ ସିରିଏଲର ଲିଡ୍ ନାୟିକା ମାନିନୀ ବା ସୁଇଟି ପଟ୍ଟନାୟକ ବର୍ତ୍ତମାନ 2 ବର୍ଷ ପରେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି। ତ ସେ କେଉଁ ସିରିଏଲରେ ଆକ୍ଟିଂ କରିବେ, ତାଙ୍କର ନୂଆ ଶୋ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସୁଇଟି ପଟ୍ଟନାୟକଙ୍କୁ ଆପଣମାନେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ 2000 ମସିହାରୁ 2005 ମସିହା ପର୍ଯ୍ୟନ୍ତ ସେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାପରେ ସେ ପ୍ରଥମ କରି ETV ଓଡ଼ିଆରେ ଗୋଟିଏ ସିରିଏଲରେ ଆକ୍ଟିଂ କରିଥିଲେ। ଆଉ ଏହାପରେ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ବହୁତ ସାରା ସିରିଏଲ ଓ ସିନେମାରେ ଆକ୍ଟିଂ କରିଥିବାର ନଜର ଆସିଥିଲେ। ତ ଗତ ଦିନମାନଙ୍କରେ ବା ଗତ 2 ବର୍ଷ ପୂର୍ବେ ସେ ମାନିନୀ ସିରିଏଲର ଲିଡ୍ ନାୟିକା ଭାବେ ଆକ୍ଟିଂ କରୁଥିଲେ, କିନ୍ତୁ ମା ହେଲା ପରେ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ମାନିନୀ ସିରିଏଲ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ତ ସୁଇଟି ଏହି ସିରିଏଲଟିକୁ ଛାଡ଼ିବା ପରେ ଏହାର TRP ବହୁ ମାତ୍ରାରେ କମିଯାଇଥିଲା। ତ ସେଥିପାଇଁ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ଏହାପରେ ମାନିନୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା। ତ ପୁଅ ବର୍ତ୍ତମାନ 2 ବର୍ଷର ହେଲା ପରେ ସେ ବା ସୁଇଟି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ସୁଇଟିଙ୍କୁ ତରଙ୍ଗ ମ୍ୟୁଜିକ୍ର ଗୋଟେ ଶୋରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ଆଉ ଏଥିସହିତ ଆପଣମାନେ ସୁଇଟିଙ୍କର ଗୋଟିଏ ନୂଆ ଆଲବମ୍ ଭିଡ଼ିଓ ବି ରିଲିଜ୍ ହେଉଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନିନୀ ସିରିଏଲରେ ସୁଇଟି ପଟ୍ଟନାୟକଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ସୁଇଟିଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ ଓ ସିନେମାରେ ବି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ମାନିନୀଙ୍କ ଆକ୍ଟିଂ ବା ସୁଇଟିଙ୍କ ଆକ୍ଟିଂ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।